ABCD ସାମାନ୍ତରିକ ଚିତ୍ର, ସେଥିରେ ଆମେ BD କର୍ଣ୍ଣକୁ ଯୋଗ କଲା ପରେ ଏବେ BCD ତ୍ରିଭୁଜ ମିଳୁଛି। ଏ BCD ତ୍ରିଭୁଜର କ୍ଷେତ୍ରଫଳ କେତେ? 50 ସେଣ୍ଟିମିଟର ସ୍କୋୟାର। ତାହେଲେ ଏ ABCD ସାମାନ୍ତରିକ ଚିତ୍ର ବା ସାମାନ୍ତରିକ କ୍ଷେତ୍ରର, ଏ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଆମେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆଉ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ମାନେ କ'ଣ ଜାଣିଛନ୍ତି? ଦେଖ, ଯଦି ଏଇଟା ଗୋଟେ ସାମାନ୍ତରିକ ଚିତ୍ର ହୁଏ, ଏଠି ଆମେ BCକୁ ଭୂମି ନେଇପାରିବା ଆଉ ଡି ବିନ୍ଦୁରୁ ମୁଁ BC ପ୍ରତି ଗୋଟେ ଲମ୍ବ ଅଙ୍କନ କରିବି। ତାହେଲେ ମୁଁ ଏଟାକୁ ଯଦି ଇ ନାଁ ଦେଇଦେବି, ଏ ଡିଟା କ'ଣ ଉଚ୍ଚତା ହେଇଯିବ। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଭୂମି ଗୁଣନ ଉଚ୍ଚତା। ଠିକ୍ ଅଛି। ଏବେ BCD ତ୍ରିଭୁଜକୁ ଦେଖିବା। ଏ BCD ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଆମେ ଜାଣିଛନ୍ତି BCD ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏ ଉଚ୍ଚତାଟି କାହାକୁ ଦର୍ଶାଉଛି? ପ୍ରଥମ କ୍ଷେତ୍ରରେ ଉଚ୍ଚତାଟି ଦେଖାଉଛି ABCD ସାମାନ୍ତରିକ କ୍ଷେତ୍ରର ଉଚ୍ଚତା। ସେଟା କ'ଣ? BC ବାହୁ ପ୍ରତି ଡି ବିନ୍ଦୁରୁ ଅଙ୍କାଯାଇଥିବା ଲମ୍ବଟି। ଏଠି ଏଇ ଯେଉଁ ଏ କ୍ଷେତ୍ରରେ ଯେଉଁ ଉଚ୍ଚତାଟି, ସେଟା କ'ଣ? ତ୍ରିଭୁଜର ଉଚ୍ଚତା। ମାତ୍ର ଦେଖ, ଯେହେତୁ ଏ ତ୍ରିଭୁଜଟି ସାମାନ୍ତରିକ କ୍ଷେତ୍ର ମଧ୍ୟ ଭିତରେ ଅଛି, ତାହେଲେ ଏଠି ତୁମେ ଦେଖିକି ବି ଜାଣିପାରୁଥିବ ଏ ଚିତ୍ରରେ ଏ ତ୍ରିଭୁଜର ଉଚ୍ଚତା ଓ ଏ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ସମାନ। ତାହେଲେ ତ ଯେହେତୁ ଏ ଦୁଇ ଜଣଙ୍କର ଉଚ୍ଚତା ସମାନ, ଏ ଉଭୟ କ୍ଷେତ୍ର ଏ ଯେଉଁ ଭୂମି ନେଇଛନ୍ତି, ଆମେ କାହାକୁ ନେଇଛନ୍ତି? ବିସିକୁ ନେଇଛନ୍ତି। ତାହେଲେ ମୁଁ ଏକଥା ଏଠୁ ଦେଖିପାରୁଥିବି ଯେ ABCD ସାମାନ୍ତରିକ କ୍ଷେତ୍ରଫଳରେ ଭୂମି କେତେ? ବିସିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା କେତେ? ଏ ଡିର ଦୈର୍ଘ୍ୟ। ଏଇଟା ମୋତେ ଦେବ କ'ଣ? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ମାତ୍ର BCD ତ୍ରିଭୁଜର କ୍ଷେତ୍ରଫଳ ମୋତେ କ'ଣ ଦେଉଛି ଦେଖ, ହାଫ୍ ଇଣ୍ଟୁ BC into D. ତ ଏଥିରୁ ମୁଁ ଦେଖିକି ବି ଜାଣିପାରୁଛି ଯେ କ'ଣ ଯେ ତ୍ରିଭୁଜର କ୍ଷେତ୍ରଫଳରେ କ'ଣ ହେଉଛି, ମାନେ ଗୋଟେ ହାଫ୍ ଗୁଣା ହେଉଛି। ତାମାନେ ମୁଁ କହିପାରିବି ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ର ଅଧା କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାଇ 2 ଇକ୍ୱାଲ୍ ଟୁ BCD ତ୍ରିଭୁଜର କ୍ଷେତ୍ରଫଳ ବା ତ୍ରିଭୁଜର କ୍ଷେତ୍ରଫଳ, है ନା, ତ୍ରିଭୁଜର କ୍ଷେତ୍ରଫଳ। ଯଦି ତ୍ରିଭୁଜର କ୍ଷେତ୍ରଫଳ 50 ସେଣ୍ଟିମିଟର ସ୍କୋୟାର ହୁଏ, ତାହେଲେ ABCD ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ କେତେ ହେବ? ଜାଣିପାରିଲେ ଆମେ ଏଠୁ ଜାଣିପାରିଲେ କେତେ ହେଇଥିବ? 100 ସେଣ୍ଟିମିଟର ସ୍କୋୟାର ବା 100 ବର୍ଗ ସେମି ହେଇଥିବ। ଚલો ଏବେ ଏ ପ୍ରଶ୍ନଟି ଦେଖିବା। ଏ ପ୍ରଶ୍ନରେ ଦେଖ, ଏଇଟା ABCD ଗୋଟେ ସାମାନ୍ତରିକ କ୍ଷେତ୍ର ଅଛି। ଏଥିରେ ଏଠି ଦେଖ, AB କର୍ଣ୍ଣ, AC କର୍ଣ୍ଣ ଆଉ BD କର୍ଣ୍ଣକୁ ଯୋଗ ମାନେ କ'ଣ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏଠି କ'ଣ ହେଉଛି? ଦୁଇଟି ତ୍ରିଭୁଜ ଉତ୍ପନ୍ନ ହେଉଛି, ଗୋଟେ AOB ଆଉ ଗୋଟେ ହେଉଛି COD। AOBର ମୂଲ୍ୟ, AOB ତ୍ରିଭୁଜର କ୍ଷେତ୍ରଫଳ ହେଉଛି 50 ସେଣ୍ଟିମିଟର ସ୍କୋୟାର, ଆଉ COD ତ୍ରିଭୁଜର କ୍ଷେତ୍ରଫଳ ହେଉଛି କେତେ? ସେ 50 ସେଣ୍ଟିମିଟର ସ୍କୋୟାର। ତାହେଲେ ଏ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତୁମେ କେମିତି ନିର୍ଣ୍ଣୟ କରିପାରିବ? ଦେଖ, ଆମେ ଆଗରୁ ମୁଁ ତୁମକୁ କହିଲି, ଯଦି ଗୋଟେ ସାମାନ୍ତରିକ କ୍ଷେତ୍ରରେ ମୁଁ ଏମିତି ଗୋଟେ ତ୍ରିଭୁଜ ନେଇଛି, ଦେଖିପାରୁଥିବ, ତାହେଲେ ଏ ତ୍ରିଭୁଜରେ ଯେଉଁଠି ଏ ତ୍ରିଭୁଜର ଉଚ୍ଚତା ସାମାନ୍ତରିକ କ୍ଷେତ୍ର ଉଚ୍ଚତା ସାଙ୍ଗରେ ସମାନ ଆଉ ଆର ତ୍ରିଭୁଜର ଭୂମି ଏ ସାମାନ୍ତରିକ କ୍ଷେତ୍ରର ଗୋଟେ ଇଏ ଭୂମି ସହିତ ସମାନ, ତାହେଲେ କ'ଣ ହେଉଛି? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅଧା ହେଉଛି ତ୍ରିଭୁଜର କ୍ଷେତ୍ରଫଳ। ଦେଖ, ଏଠି ABCD ଅଛି। ମୁଁ ଏଠି କ'ଣ କରିବି? ଯଦି ଏ ଓ ବିନ୍ଦୁରୁ ମୁଁ କ'ଣ କରିବି ଏବେ, ଏ ଓ ବିନ୍ଦୁରୁ AB ଆଉ CD କି, ମାନେ AB କିମ୍ବା CD କି ସମାନ୍ତର କରି ଗୋଟେ ସରଳ ରେଖାଟେ ଏମିତି ଅଙ୍କନ କରିଦେବି, ବା ରେଖାଖଣ୍ଡଟେ, ମନେକର ରେଖାଖଣ୍ଡଟେ ଅଙ୍କନ କଲି ଯେଉଁଟା AB କି ବି ସମାନ୍ତର ହେଇଥିବ ଆଉ CD କି, ଯେହେତୁ AB ଆଉ CD ପରସ୍ପର ସମାନ୍ତର, ଯେଉଁ ବି ସରଳ ରେଖା AB କି ସମାନ୍ତର ହେଇଥିବ ସେଇଟା CD କି ବି ସମାନ୍ତର ହେବ। ଏଟାର ନାଁ ଦେଇଦେଇ ମନେକର PQ। ଯେହେତୁ AB ଆଉ PQ ସମାନ୍ତର, ତାହେଲେ ମୁଁ କହିପାରିବି କି APQB ବି ଗୋଟେ କ'ଣ ସାମାନ୍ତରିକ କ୍ଷେତ୍ର, ଆଉ PDCQ ବି ଗୋଟେ ସାମାନ୍ତରିକ କ୍ଷେତ୍ର। ଏଥିରୁ ଦେଖ, ମୁଁ ଜାଣିଛି ଯେ AOB ତ୍ରିଭୁଜର କ୍ଷେତ୍ରଫଳ କେତେ? 50 ସେଣ୍ଟିମିଟର ସ୍କୋୟାର। ମୋତେ କାହାର ଦରକାର? ତ୍ରିଭୁଜର କାହାର କ୍ଷେତ୍ରଫଳ ଦରକାର? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦରକାର। ମୁଁ ତାକୁ ଏମିତି ଲେଖିପାରିବି କି ଏବେ ABQP ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କାହା ସହିତ ତୁମେ ଦେଖିପାରୁଥିବ ଏଠି ABQP ସାମାନ୍ତରିକ କ୍ଷେତ୍ର ଓ AOB ତ୍ରିଭୁଜରେ ଆମେ ଜାଣିପାରୁଛନ୍ତି AOB ତ୍ରିଭୁଜର ଭୂମି ଆଉ AB ଯେହେତୁ ମାନେ ଏଇଟା ଦୁଇ ଜଣଙ୍କର ଭୂମି ସମାନ ଆଉ ଉଚ୍ଚତା ସମାନ, ତାହେଲେ ମୁଁ କହିପାରିବି କି ଏଇଟା AOB ତ୍ରିଭୁଜର କ୍ଷେତ୍ରଫଳର 2 ଗୁଣ ହେଇଥିବ, ବା ମୁଁ ଆକୁ କ'ଣ ଲେଖିପାରିବି, ଏଇଟା ହେଇଥିବ କେତେ, ତ୍ରିଭୁଜ AOBର କ୍ଷେତ୍ରଫଳର 2 ଗୁଣ। ସେମିତି PQCD କ'ଣ ହେଇଥିବ, ଏ COD ତ୍ରିଭୁଜର କ୍ଷେତ୍ରଫଳର 2 ଗୁଣ। AOB ତ୍ରିଭୁଜର କ୍ଷେତ୍ରଫଳ କେତେ, 50 ଗୁଣନ 2 100 ହେଇଯିବ। ସେମିତି CODର ତ୍ରିଭୁଜର କ୍ଷେତ୍ରଫଳ କେତେ, 50, ତାହେଲେ ଗୁଣନ 2 100 ହେଇଯିବ। ତାହେଲେ 100 ପ୍ଲସ୍ 100 କେତେ ହେଇଯିବ, 200। 200 ବର୍ଗ ସେମି ବା 200 ସେଣ୍ଟିମିଟର ସ୍କୋୟାର। ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆସିଲା। ଏ କ୍ଷେତ୍ରରେ ଦେଖ ତ୍ରିଭୁଜ ADEର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠି ତୁମେ ଦେଖିପାରୁଥିବ ଗୋଟେ ABCD ସାମାନ୍ତରିକ କ୍ଷେତ୍ର ଅଛି। ଏଥିରେ DE ବାହୁ ଆଉ EC ବାହୁର ଦୈର୍ଘ୍ୟ ସମାନ, ମାନେ ଏ ଇ ବିନ୍ଦୁଟି ହେଉଛି ମଧ୍ୟବିନ୍ଦୁ କାହାର, ଏ DE ବାହୁର ମଧ୍ୟବିନ୍ଦୁ ହେଉଛି ଇ ବାହୁ। ତାହେଲେ AB ମାନେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଦେଇଛି, 500 ସେଣ୍ଟିମିଟର ସ୍କୋୟାର। ADE ତ୍ରିଭୁଜର କ୍ଷେତ୍ରଫଳ ଦରକାର। ମୁଁ ଜାଣିଛି ABCD ଯଦି ଗୋଟେ ସାମାନ୍ତରିକ କ୍ଷେତ୍ର ହୁଏ, ତ୍ରିଭୁଜ ସରି ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ କେମିତି ଜାଣିଛନ୍ତି, ଭୂମି ଗୁଣନ ଉଚ୍ଚତା। ତାମାନେ ଏଠି ଯଦି ମୁଁ ଏ ବିନ୍ଦୁରୁ CD ବାହୁ ପ୍ରତି ଯେଉଁ ଉଚ୍ଚ ଲମ୍ବଟି ଅଙ୍କନ କରିବି, ଏଇଟା କ'ଣ ହେଇଯିବ, ଏଇଟା ନାଁ ଦେଇଦେବା ମାନେ F। ତାହେଲେ AF ଏଠି କ'ଣ ହେଲା, ଉଚ୍ଚତା। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ, ADE ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ADE ତ୍ରିଭୁଜରେ ଦେଖିପାରୁଥିବା ଯେ AFT ତ୍ରିଭୁଜ ADର ମଧ୍ୟ ଉଚ୍ଚତା। ତାହେଲେ ଆମେ ଜାଣିଛନ୍ତି ତ୍ରିଭୁଜର କ୍ଷେତ୍ରଫଳ କେତେ, ହାଫ୍ ଗୁଣନ ବେସ୍ ଭୂମି ଗୁଣନ ଉଚ୍ଚତା। ଭୂମି ଏଠି କେତେ, D ଗୁଣନ ଉଚ୍ଚତା AF। ତାହେଲେ ଆମେ ଜାଣିଛନ୍ତି AF into CD ଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ, 500 ସେଣ୍ଟିମିଟର ସ୍କୋୟାର, 500 ସେଣ୍ଟିମିଟର ସ୍କୋୟାର। ତାହେଲେ F into CD ହେଉଛି କେତେ, 5 ସେଣ୍ଟିମିଟର ସ୍କୋୟାର। ଏଠି ଦେଖିପାରୁଛ ଏଠି କେତେ ତ୍ରିଭୁଜର କ୍ଷେତ୍ରଫଳ କେତେ, ହାଫ୍ ଇଣ୍ଟୁ D into F। ଏ D ଦେଖ ଏଠି D ଆଉ EC କ'ଣ ସମାନ, ତାମାନେ DE ବିନ୍ଦୁଟି ହେଉଛି କ'ଣ, ଏ DC ବିନ୍ଦୁ, DC ବାହୁର ଇ ହେଉଛି ମଧ୍ୟବିନ୍ଦୁ। ତାହେଲେ DC ବାହୁର ଦୈର୍ଘ୍ୟ କେତେ ହେଇଥିବ, ବା DC ବା ଏ ଯେଉଁ CD ବାହୁର ଦୈର୍ଘ୍ୟ କେତେ ହେଇଥିବ, CD ବାହୁର ଦୈର୍ଘ୍ୟ କେତେ ହେଇଥିବ, 2 ଗୁଣନ D ମୁଁ ଲେଖିପାରିବି କି? ତାହେଲେ ମୁଁ D କୁ ଲେଖିପାରିବି କି CD Bai 2। ଏଇଟା କେତେ ହେଇଗଲା, ହାଫ୍ ଇଣ୍ଟୁ CD Bai 2 ଗୁଣନ F। ମାତ୍ର ଆମେ ଜାଣିଛନ୍ତି CD ଗୁଣନ F equal to କେତେ, 500। ତ 500 ଡିଭାଇଡେଡ଼ ବାଇ 2 ଗୁଣନ 2 କେତେ, 4 ହେଇଯିବ। ତ ଏଥିରେ ଆମେ କେତେ ପାଇଲେ, 125 ସେଣ୍ଟିମିଟର ସ୍କୋୟାର। ତାମାନେ ADE ତ୍ରିଭୁଜର କ୍ଷେତ୍ରଫଳ କେତେ, 125 ବର୍ଗ ସେମି।